ପ୍ରଥମେ କିଛି ସଜନା ଶାଗ ନେବା। ଶାଗକୁ ରୁଞ୍ଚିକି ପ୍ଲେଟରେ ରଖିବା। ଗୋଟେ ଛୋଟ କଟା ଆଳୁ ଓ ମୁଗ ଡାଲି ନେଇ ସାଥିରେ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଡାଲିକୁ 10 ମିନିଟ୍ ପାଇଁ ସିଝାଇବା। ତାପରେ ସଜନା ଶାଗକୁ ପକାଇ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ତାକୁ ଗୋଟେ ବାଉଲରେ କାଢ଼ି ନେବା। ଗୋଟେ କଡ଼େଇରେ କିଛି ସୋରିଷ ତେଲକୁ ଗରମ କରି ସେଥିରେ କିଛି ସୋରିଷ, ଦୁଇଟି କଞ୍ଚା ଲଙ୍କା ଓ କିଛି କଟା ପିଆଜକୁ ପକାଇ ଭଲରେ ଭାଜି ନେବା। ପିଆଜ ଭାଜି ହୋଇଗଲା ପରେ ବାଉଲରେ ରଖିଥିବା ଶାଗକୁ କଢ଼େଇରେ ଢାଳି ନେବା। ସଜନା ଶାଗ is ready.